ନମସ୍କାର, ଜୟ ଜଗନ୍ନାଥ। ମିଶ୍ର ଫ୍ୟାମିଲି କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ବ୍ରେଡ଼ର ଏକ ନୂଆ ରେସିପି ସେୟାର କରିବି। ଏହା ହେଉଛି ବ୍ରେଡ଼୍ ଟୋଷ୍ଟ। ଏହା ବିନା ଅଣ୍ଡାରେ ମୁଁ ଟୋଷ୍ଟ କରିଛି। ଏହାକୁ ନିଶ୍ଚୟ ଥରେ ଆପଣମାନେ ଘରେ ତିଆରି କରନ୍ତୁ। ତାହେଲେ ଏହା ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ଦେଖିବା ଆଉ ଏହା କେମିତି ତିଆରି ହେଉଛି ଦେଖନ୍ତୁ। ଏଠାରେ ମୁଁ 4 ପିସ୍ ବ୍ରେଡ଼୍ ନେଇଛି, ଗୋଟେ ଗିନା ବେସନ ନେଇଛି, ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି, ସିମଲା ମିର୍ଚକୁ ଛୋଟ ଛୋଟ କାଟି ନେଇଛି, ଗାଜରକୁ କୋରି ନେଇଛି, ଗୋଟେ ଛୋଟ ଟମାଟରକୁ ଛୋଟ ଛୋଟ କାଟି ନେଇଛି, କିଛି ବିନ୍ସକୁ ଛୋଟ ଛୋଟ କାଟି ନେଇଛି, ଖଣ୍ଡେ ଅଦାକୁ କୋରି ନେଇଛି, କିଛି ଧନିଆ ପତ୍ର ନେଇଛି। ପ୍ରଥମେ ମୁଁ ବାଉଲରେ ସବୁ କାଟି ରଖିଥିବା ପରିବାକୁ ଢାଳି ନେଇଛି। ବର୍ତ୍ତମାନ ଏଥିରେ ମୁଁ ବେସନକୁ ଢାଳି ନେବି। ଏଥିରେ ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଉଛି, ଅଧ ଚାମଚ ଧନିଆ ଗୁଣ୍ଡ। ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ବେଟରଟିକୁ ଗୋଳେଇ ନେଉଛି। ଦେଖନ୍ତୁ, ଆମର ବେଟରଟି ପ୍ରସ୍ତୁତ ହେଇଯାଇଛି। ଏହା ବେଶୀ ପାଣିଆ କରିବେନି କି ବେଶୀ ବହଳିଆ ମଧ୍ୟ କରିବେନି, ମଝାମଝି ରହିବ। ତାପରେ ତେଲ ଦେଇଦେଉଛି। ଦେଖନ୍ତୁ, ବେଟରଟିରେ ମୁଁ ବ୍ରେଡ଼କୁ ଭଲ ଭାବରେ ବୁଡ଼େଇ ନେଉଛି, ଯେମିତି ସବୁ ପରିବା ତା ଚାରିପଟେ ଲାଗିଯିବ। ଏହାକୁ ମିଡ଼ିୟମ୍ ସ୍ଲୋ ଫ୍ଲେମ୍ରେ ଅଳ୍ପ ସମୟ ପାଇଁ ଆମେ ସେକି ନେବା। ମୁଁ ଏଠାରେ ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ ତାକୁ ଓଲଟେଇ ନେଉଛି। ଏହାକୁ ଭଲ ଭାବରେ ଚାପି ଚାପି ଦେଲେ ଆର ସାଇଡ଼୍ଟା ବି ଭଲ ଭାବରେ ଲାଲ ହେଇଯିବ। ଦେଖନ୍ତୁ, ଆମ ଦି ସାଇଡ଼୍ରେ ହେଇ ଆସିଲାଣି। ଆମର tasty healthy bread toast ready ହେଇଯାଇଛି। ଏହା ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଅଳ୍ପ ସମୟରେ, ଖୁବ୍ କମ୍ ଖର୍ଚ୍ଚରେ, କମ୍ ତେଲରେ ଏହାକୁ ଆପଣ ଘରେ ତିଆରି କରିପାରିବେ। ଏହାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଓ ଯେଉଁମାନେ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଆଗକୁ ମୁଁ ନୂଆ ନୂଆ ରେସିପି ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।